ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଏଇଟା ସକାଳ 7ଟା ବାଜିଛେ। ମୁଇଁ ଏଇଟା ପାଣି କାଢ଼ୁଛେଁ କୁଆଁରୁ ଗାଧବାର୍ ଲାଗି। ବର୍ଷା ବି ଟିକେ ଟିକେ ହଉଛେ। ଆମର୍ ମେସିନ୍ ଖରାପ ହେଇଯାଇଛେ, ସେଥିର୍ଲାଗି ମତେ ପାଣି କାଢ଼ିକିରି ଗାଧବାର୍ ଲାଗି ପଡୁଛେ। ଭଲ୍ ଲାଗୁଛେ ବି। ବର୍ଷା ହେଇଗଲାନ ବୋଲେ ପାଖ୍କେ ପାଣି ପଲେଇ ଆଇଲାନ। ଆଗରୁ ବି ଘିଚୁଥିଲୁ ଆମେ। ଯାଉଁ ଟିକେ ବାଡ଼ିଆଡ଼େ ବନ୍ଧା ବନ୍ଧି କରିଦେମା, ତାପରେ ଗାଧି ପାଧିକିରି ରାନ୍ଧି ଯିମା। ଆଜି ଆମର୍ ଗୁରୁବାର ବଜାର, ବଜାରକେ ଯାଇଛନ୍, ଆନଲେ ରନ୍ଧା ରନ୍ଧି କର୍ମା। ଏଟା ଲଟା ଲୁଟି ବି ଯେତେ ଘିଚିଲେ ବି ହଉଛେନ। ଏଟା ଦେଖୁନ୍, ହଳଦୀ ଗଛ ମୁଇଁ ଜଗେଇଛେଁ। ଏଟା ଦେଖୁନ୍, ଚନ୍ଦନ କଲର୍ ମନ୍ଦାର ଗଛଟେ। ଏବେ ଦେଖୁନ୍, ମୁଇଁ ଗାଧିକିରି ଆସ୍ଲି ଆଉ ଦେଖମା ଚାଲୁନ୍ ବଜାରରୁ କାଣା କାଣା ଆନିଛନ୍ ଯେ। ବହୁତ ପନିପରିବା ଆନିଛନ୍। ବାଛିଦେମା ଯୋ ଧୋଇ ଧୁଆକିରି ଫ୍ରିଜରେ ରଖିଦେମା। ଏଇଟା ସବୁ ବଜାରରୁ ଆନିଛନ୍। ଏଇଟା ଦେଖୁନ୍ ଛତି, ପୁଆଲ ଛତି ରାନ୍ଧମା ଯୋଉ ଆମେ ବାଛି ଦଉଛେଁ। ଆଜି ଦୁଇ ପ୍ରକାର କରିକି ରାନ୍ଧମା, ତରକାରୀ ବି କର୍ମା ଆରୁ ଭଜା ବି ଭାଜ୍ମା। ମତେ ଭଜା ଭଲ୍ ଲାଗ୍ସି ତରକାରୀରୁ। ଏବେ ହଲ୍ଦି ଆଉ ପାଣି ଦେଇକିରି ଟିକେ ବେଲେ ରଖିଦେମା। ତାପରେ ଏଇଟା ମୁଇଁ ଦୁଇ ତିନି ଥର ଧୋଇ ଦେଇକିରି ଛତିକେ ଭଲକିରି ଚିପି ଦେଇକି ରଖିଦେଇଛେଁ। ତାପରେ ଆଲୁ ଦୁଇଟା ଛଡ଼େଇକିରି କୁରିକିରି ଦେଇଦେଲି। ପିଆଜ ଦୁଇଟା କାଟିକିରି ରଖିଥିଲି, ପକେଇଦେଲି। ତାପରେ ଆମର ବଟା ମସଲା, ହଲ୍ଦି, ନୁନ୍ ଆଉ ଚାଉଳ ଗୁଣ୍ଡ ଦେଇକିରି ଗୋଳେଇଦେମା। କଞ୍ଚା ମିର୍ଚାକେ ବି କାଟିକିରି ପକେଇଦେମା।
ତାପରେ ଏଇଟା ଗ୍ୟାସ୍ରେ ତାୱାକେ ବସେଇଦେମା ଆଉ ତେଲ୍ ପକେଇଦେମା। ତେଲ୍ ଗରମ ହେଇଗଲା, ଭଜାକେ ପକେଇଦେମା। ଏନ୍ତା କରି ଆପଣମାନେ ବି ଭାଜିବେ ଆଉ ମୋତେ କମେଣ୍ଟ କରିକି କହିବେ, ଭଲ୍ ଲାଗ୍ସି ଏଇଟା। ଏବେ ଦେଖୁନ୍, ମୁଇଁ ଭଜାକେ ପକେଇଦେଲି ତାୱାରେ। ଏନ୍ତା କରି ଭାଜିବେ। ଆଲୁକେ ସିଝେଇକି ଦେଲେ ବି ହେସି, ମୁଇଁ କୁରିକିରି ଦେଇଛେଁ। ଏବେ ଦେଖୁନ୍, ଏଇଟା ତରକାରୀ। ତରକାରୀର ତ ଆଗରୁ ଥରେ ମୁଇଁ ଦେଖେଇଥିଲି, ଆପଣମାନେ ଦେଖିଥିବେ। ଏବେ ଦେଖୁନ୍, ଭଜା ପୁରା ଲାଲ୍ ଲାଲ୍ ହେଇକିରି ଗୋଟେ ସାଇଡ଼୍ ଭାଜି ହେଇଗଲାନ। ଏଟାକେ ଉଲ୍ଟେଇ ଦେମା। ଦେଖୁନ୍, କେନ୍ତା ଲାଲ୍ ଲାଲ୍ ହେଇକିରି ଭଜା ହେଇଛେ। ଦୁଇ ସାଇଡ଼୍ ପୁରା ଭଲକିରି ହେଇଯିବା। ଏବେ ଦେଖୁନ୍, ହେଇଗଲା ଆମର୍ ଭଜା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।